Hi friends, welcome back to my channel. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟେ ବହୁତ ହି ବଢ଼ିଆ ବାଲା ଇଫେକ୍ଟିଭ୍ ହୋମ୍ ରେମିଡ଼ି, ଯେଉଁ ରେମିଡ଼ି ସାହାଯ୍ୟରେ ଆପଣ ଆପଣଙ୍କ ଆଖି ତଳରେ ଯେଉଁ କଳାପଣ ଥାଏ ତାକୁ ଦୂର କରିପାରିବେ ଏବଂ ଯଦି ଆପଣଙ୍କ ରିଙ୍କଲ୍ସର ପ୍ରୋବ୍ଲେମ୍ ଥିବ, ତାହେଲେ ସେ ରିଙ୍କଲ୍ସର ପ୍ରୋବ୍ଲେମ୍ ମଧ୍ୟ ଆପଣ ଦୂର କରିପାରିବେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଦେଖିନେବା ଯେ ସେ ରେମିଡ଼ି କେମିତି ବନା ହେବ ଏବଂ କେମିତି ଆମର ଆଖିର ତଳର ଯେଉଁ କଳାପଣ ଥାଏ ତାକୁ ଦୂର କରାହେବ। କିନ୍ତୁ ଆଗକୁ ଯିବା ଆଗରୁ ଯଦି ଆପଣ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆପଣ ପ୍ରଥମ ଥର ମୋ ଚ୍ୟାନେଲକୁ ଆସିକି ପ୍ରଥମ ଥର ମୋ ଭିଡ଼ିଓ ଦେଖୁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏପରି ବହୁତ ସାରା ଭିଡ଼ିଓସ୍ ପାଇଁ। ଏବଂ ହଁ, ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଯିବ ଏବଂ ଆପଣ ମୋ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ତ ମୁଁ ଆଉ ବିଲକୁଲ ବେଶୀ ବକ୍ ବକ୍ ହେବିନି। ଚାଲନ୍ତୁ, ମୁଁ ଆପଣଙ୍କୁ ଜଲ୍ଦି ଜଲ୍ଦି କହିଦେଉଛି ଯେ ସେଇ ଇଫେକ୍ଟିଭ୍ ହୋମ୍ ରେମେଡି କେମିତି ବନା ହେବ ଏବଂ କେମିତି ୟୁଜ୍ କରାହେବ। So let's get started. ତ ଫ୍ରେଣ୍ଡସ୍, ଏହି ରେମେଡି ବନାଇବା ପାଇଁ ସବୁଠୁ ପ୍ରଥମେ ଆପଣ ଗୋଟେ କ୍ଲିନ୍ ବାଉଲରେ 1 ଟି ସ୍ପୁନ୍ ଆଲମଣ୍ଡ ଅଏଲ୍, ମାନେ ଗୋଟେ ଚାମଚ ବାଦାମ ତେଲ ନିଅନ୍ତୁ। ଇଏ ଦେଖନ୍ତୁ, ମୁଁ ସେ କ୍ଲିନ୍ ବାଉଲରେ ଗୋଟେ ଚାମଚ ବାଦାମ ତେଲ ନେଇ ସାରିଛି। ତାପରେ ଆପଣ ଏଥିରେ କ'ଣ ଆଡ଼୍ କରିବେ? ଆପଣ ଏଥିରେ ଆଡ଼୍ କରନ୍ତୁ 1 ଟି ସ୍ପୁନ୍ ହନି, ମାନେ ଗୋଟେ ଚାମଚ ମହୁ। ତାପରେ ଆପଣ ଏଇ ଦୁଇଟି ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ, ଯାହାଦ୍ୱାରା ଆମକୁ ଗୋଟେ ବହୁତ ହି ବଢ଼ିଆ ବାଲା ମିକ୍ସଚର ମିଳିଯିବ। ତ ଇଏ ଦେଖନ୍ତୁ, ମୁଁ ଏଇ ଦୁଇଟି ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରି ସାରିଛି ଏବଂ ଏହି ଦୁଇଟି ଇନଗ୍ରିଡ଼ିଏଣ୍ଟସ ନିଜ ନିଜ ଭିତରେ ଭଲ ଭାବରେ ମିକ୍ସ ହେଇସାରିଛନ୍ତି। ତ ଆମର ଏଇ ମିକ୍ସଚର ବିଲକୁଲ ବନିକି ରେଡ଼ି ହେଇସାରିଛି। ତାପରେ ଆପଣ କ'ଣ କରିବେ? ଆପଣଙ୍କର ଅଣ୍ଡର ଆଇ, ମାନେ ଆଖି ତଳେ ଏହି ମିକ୍ସଚରକୁ ନେଇକି ଆପ୍ଲାଏ କରିଦିଅନ୍ତୁ ଭଲ ଭାବରେ। ଏବଂ ଭଲ ଭାବରେ ଆପ୍ଲାଏ କରିସାରିବା ପରେ ଆପଣ କ'ଣ କରିବେ? ଆପଣ 1ରୁ 2 ମିନିଟ୍ ଯାଇ ଆପଣଙ୍କର ଆଖି ତଳ ଯେଉଁ ଡାର୍କ ସର୍କଲ୍ ଅଛି, ମାନେ ଯେଉଁ କଳାପଣ ଅଛି, ସେଇ ଏରିଆକୁ ଆପଣ ମସାଜ କରନ୍ତୁ କମ୍ ସେ କମ୍ 1ରୁ 2 ମିନିଟ୍ ଯାଏ। ଧୀରେ ଧୀରେ ସର୍କୁଲାର ମୋସନରେ ମସାଜ କରିବେ। ପୁରା ଦାବିକି ଜୋର ସେ ବିଲକୁଲ ମସାଜ କରିବେନି, କାହିଁକି ନା ଆମର ଯେଉଁ ଆଖି ତଳରେ ଯେଉଁ ସ୍କିନ୍ ଥାଏ ତାହା ବହୁତ ହି ସଫ୍ଟ ହେଇଥାଏ। ତ ଆପଣ ଧୀରେ ଧୀରେ ଆରାମସେ ସର୍କୁଲାର ମୋସନରେ ହିଁ ମସାଜ କରିବେ। ତ ଫ୍ରେଣ୍ଡସ୍, ଆଲମଣ୍ଡ ଅଏଲ୍ ମାନେ ବାଦାମ ତେଲ ଆମର ଯେଉଁ ଆଖିର ଆଖପାଖରେ ଯେଉଁ କଳାପଣ ହେଇଥାଏ ତାକୁ ଠିକ୍ କରିବାରେ ବହୁତ ଇଫେକ୍ଟିଭ୍ ହେଇଥାଏ ଏବଂ ରିଙ୍କଲ୍ସକୁ ମଧ୍ୟ ଠିକ୍ କରିବାରେ ବହୁତ ଇଫେକ୍ଟିଭ୍ ହେଇଥାଏ। ଏବଂ ଆମ ଆଖି ଚାରିପଟେ ଯେଉଁ କଳାପଣ ଥାଏ, ସେଇ କଳାପଣ କାରଣରୁ ଆମ ସ୍କିନ୍ ବହୁତ ହି ଡ୍ରାଏ ହେଇଯାଇଥାଏ, ପୁରା ଶୁଖିଲା ଲାଗିଥାଏ। ତ ଆପଣ ଯଦି ଏହି ମିକ୍ସଚରକୁ ଲଗେଇବେ ନା, ତା ସେ ଯେଉଁ ଡ୍ରାଇନେସ୍ ଥିବ ଆଖି ଚାରିପାଖରେ ତାହା କୋମଳ ହେଇଯିବ, ଆପଣଙ୍କ ସ୍କିନ୍ ବହୁତ ହି ସଫ୍ଟ ଲାଗିବ ଆପଣଙ୍କୁ। ଏବଂ ବାଦାମ ତେଲ ସହିତ ଯେତେବେଳେ ମହୁ ମିଶିଥାଏ, ସେହି ରେମିଡ଼ି ବହୁତ ଇଫେକ୍ଟିଭ୍ ହେଇଯାଇଥାଏ ଆପଣଙ୍କର ଡାର୍କ ସର୍କଲ୍ସକୁ ରିମୁଭ୍ କରିବାରେ, ମାନେ ଆପଣଙ୍କର ଯେଉଁ ଆଖି ତଳରେ ଯେଉଁ କଳାପଣ ଥାଏ ତାକୁ ହଟେଇବାରେ। ଏହି ଦୁଇଟି ଇନଗ୍ରିଡ଼ିଏଣ୍ଟସକୁ ଆପଣ ଯଦି ମିଶେଇକି ସବୁଦିନ ୟୁଜ୍ କରିବେ ନା, ତାହେଲେ ଆପଣଙ୍କର ସେ ଯେଉଁ ଆଖିର କଳାପଣ ଅଛି ତାହା ଦୂର ହେଇଯିବ ଏବଂ ସେଠାର ଯେଉଁ ସ୍କିନ୍ ଅଛି ତାହା ସଫ୍ଟ ହେଇଯିବ ଏବଂ ତା ସହିତ ଗ୍ଲୋଇଂ ମଧ୍ୟ ବନିଯିବ। ତ ଆପଣ ଯେତେବେଳେ 1ରୁ 2 ମିନିଟ୍ ଯାଇ ଆପଣଙ୍କର ସେଇ କଳାପଣ ଏରିଆକୁ ମସାଜ କରି ସାରିବେ, ତାପରେ ଆପଣ ଏହାକୁ 15ରୁ 20 ମିନିଟ୍ ଯାଏଁ ଏହିପରି ଭାବରେ ଲଗେଇ ଛାଡ଼ି ଦିଅନ୍ତୁ। ତାପରେ ଆପଣ କ'ଣ କରିବେ? ଯେତେବେଳେ 15ରୁ 20 ମିନିଟ୍ ହେଇଯିବ, ଆପଣ ନର୍ମାଲ ପାଣିରେ ନହେଲେ ଟିକେ ଥଣ୍ଡା ପାଣିରେ ଆପଣଙ୍କର ସେ ଏରିଆକୁ ୱାଶ୍ କରିଦିଅନ୍ତୁ। ତ ଆପଣ ଡେଲି ଆପଣଙ୍କର ସେଇ ଆଖିର ଆଖପାଖ ଏରିଆରେ ଏହି ମିକ୍ସଚରକୁ ଲଗାନ୍ତୁ। ଏହାଦ୍ୱାରା କ'ଣ ହେବ ନା, ଆପଣଙ୍କର ଆଖିର ଯେଉଁ ଆଖପାଖରେ ଯେଉଁ କଳାପଣ ଅଛି ତାହା ଧୀରେ ଧୀରେ ଦୂର ହେବାର ଆପଣ ନିଜେ ଦେଖିପାରିବେ। ଆଖିର ଆଖପାଖ ଏରିଆ ବହୁତ ହି ସଫ୍ଟ ହେଇଯିବ, ଗ୍ଲୋଇଂ ହେଇଯିବ। ଏବଂ ତା ସହିତ ଏହି ରେମିଡ଼ିକୁ ବନେଇବା ବହୁତ ଇଜି, ଘରେ ଆପଣ ଆରାମସେ ବନେଇ ପାରିବେ, କାହିଁକି ନା ଏହି ଦୁଇଟି ଇନଗ୍ରିଡ଼ିଏଣ୍ଟସ୍ ଆମ ଘରେ ନିହାତି ଆଭେଲେବଲ୍ ରହିଥାଏ। ତ ବନାନ୍ତୁ ଏହି ମିକ୍ସଚରକୁ ଏବଂ ଆପଣଙ୍କ ଡାର୍କ ସର୍କଲ୍ସକୁ ସବୁଦିନ ପାଇଁ ଗାୟବ କରନ୍ତୁ। ଏବଂ ହଁ, ଆପଣଙ୍କୁ କେମିତି ରେଜଲ୍ଟ ମିଳିବ ମୋ ସହିତ ନିଶ୍ଚିତ ଭାବରେ ସେୟାର କରିବାକୁ ବିଲକୁଲ ଭୁଲିବେନି। ଏବଂ ହଁ, ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଅଳ୍ପ ଟିକେ ପସନ୍ଦ ଆସିଛି, ତ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଭାବରେ କରିଦେବେ। ଏବଂ ହଁ, ଯଦି ଆପଣ ଚାହାନ୍ତି ତାହେଲେ ମୋର ଆଜିର ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ଏବଂ ଯଦି ଆପଣ ମୋ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି ବହୁତ ସାରା ଭିଡ଼ିଓସ୍ ପାଇଁ ଏବଂ ସବସ୍କ୍ରାଇବ୍ କରିବାଟା ବିଲକୁଲ ଫ୍ରି। ଏବଂ ଯଦି ଅଲରେଡ଼ି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ତାହେଲେ ଆପଣଙ୍କୁ ମୋ ତରଫରୁ ବହୁତ ସାରା ଭଲ ପାଇବା। ତ ଆଜିର ଭିଡ଼ିଓ ମୋତେ ଏଇଠି ରଖିବାକୁ ପଡ଼ିବ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେଲା ପର୍ଯ୍ୟନ୍ତ take good care of yourself. Thanks for watching. Bye, guys.